ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଘନେଇବାରେ ଲାଗିଛି। ଜଣେ ଅନ୍ୟ ଜଣଙ୍କ ନାଁରେ ଅଭିଯୋଗ କରିବା ପରେ ଏବେ ଦାୟର ହେବାରେ ଲାଗିଛି ଏତଲା ପରେ ଏତଲା। ଶନିବାର ସନ୍ଧ୍ୟାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଯେଉଁ ଏତଲା ଦେଇଥିଲେ, ସେ ଆଧାରରେ ଅନୁଭବ ମହାନ୍ତିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କର ଅଭିଯୋଗ ଆଧାରରେ ଅନୁଭବଙ୍କ ବିରୋଧରେ ଦଫା 498A, 506 ଏବଂ 441ରେ ମାମଲା ରୁଜୁ ସହିତ ତଦନ୍ତ ବି ଆରମ୍ଭ ହୋଇଛି। ପୁରୀଘାଟ ଥାନାରେ 161 ଧାରାରେ ବର୍ଷା ପ୍ରିୟଦର୍ଶିନୀଙ୍କର ବୟାନ ରେକର୍ଡ କରିଛି ପୋଲିସ। 3 ଦିନ ତଳେ ରାତିରେ ସେ କାମରେ ଘରୁ ବାହାରକୁ ଯାଇ ଫେରିବା ବେଳେ ତାଙ୍କ ରୁମ୍ରେ ସ୍ୱାମୀ ଅନୁଭବ ତାଲା ପକାଇ ଦେଇଥିଲେ। ଫଳରେ ତାଙ୍କୁ ଘଣ୍ଟାଏ ଧରି ରାସ୍ତାରେ ଛିଡ଼ା ହେବାକୁ ପଡ଼ିଥିଲା। ପୋଲିସକୁ ସୂଚନା ଦେବା ପରେ ଘର ଚାବି ଖୋଲାଯାଇଥିବା ବର୍ଷା ଏତଲାରେ ଉଲ୍ଲେଖ କରିଛନ୍ତି। ସେପଟେ ପତ୍ନୀ ବର୍ଷାଙ୍କ ନାଁରେ ବି ସାଂଘାତିକ ଅଭିଯୋଗ କରିଛନ୍ତି ଅନୁଭବ। 2 ମାସ ତଳୁ ସୋସିଆଲ ମିଡିଆରେ ଭାଇରାଲ ଏକ ଅଡିଓ କ୍ଲିପ୍ର ସତ୍ୟାସତ୍ୟ ଯାଞ୍ଚ ଲାଗି ପୋଲିସ ଡିଜିଙ୍କୁ ନିଜ ଲେଟର ପ୍ୟାଡ୍ରେ ଚିଠି ଲେଖି ଅନୁରୋଧ କରିଛନ୍ତି ସାଂସଦ। ତେବେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପୁରା ଘଟଣା ଉପରେ ଏତଲା ଉପରେ ଏତଲା ହେଉଛି। ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଏତଲା କରିଥିଲେ, ତା ଆଧାରରେ ବର୍ତ୍ତମାନ ଅନୁଭବଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଏପଟେ ଅନୁଭବ ମଧ୍ୟ ବର୍ଷାଙ୍କ ନାଁରେ ଅଭିଯୋଗ ଆଣି ଡିଜିପିଙ୍କୁ ଚିଠି କରିଛନ୍ତି। ତେବେ ପୁରା ଘଟଣା ଉପରେ ଏବେ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ବର୍ଷା ଏବଂ ଅନୁଭବଙ୍କ କଳି ଧୀରେ ଧୀରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଯଦି କହିବା ତାହେଲେ ଅନୁଭବଙ୍କ ଘରଠାରୁ ପୁରୀଘାଟ ଥାନା ଏବଂ ପୁରୀଘାଟ ଥାନାଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଳି ବର୍ତ୍ତମାନ ଲାଗିଲାଣି। ଏବଂ ଯାହା ଆପଣ କହୁଥିଲେ, ଧୀରେ ଧୀରେ ବିବାଦ ଘନେଇବାରେ ଲାଗିଛି ଏବଂ ବର୍ଷା ଏବଂ ଅନୁଭବଙ୍କର ଯେଉଁଭଳି ଭାବରେ ନିଜ ପାଲଟା ଆକ୍ରମଣ, ପାଲଟା ଅଭିଯୋଗ ରହିଛି। ଆପଣ ଜାଣିଛନ୍ତି, ବର୍ଷାଙ୍କର ଦୁଇଟି ଅଭିଯୋଗ ସେ କରିଛନ୍ତି। ପ୍ରଥମ ଅଭିଯୋଗ କରିଥିଲେ, ଗୋଟିଏ ଅଡ଼ିଓ ଭିଡ଼ିଓ ଗୋଟିଏ ଭାଇରାଲ ହେଇଥିଲା। ସେ ଭିଡ଼ିଓକୁ ନେଇକି ସେ ପୁରୀଘାଟ ଥାନାରେ ଗତ କିଛି ଦିନ ତଳେ ମଧ୍ୟ ଏତଲା ଦେଇଥିଲେ। ଏବଂ 3 ଦିନ ତଳେ ଯେଉଁ ଘଟଣା ଘଟିଥିଲା, 3 ଦିନ ତଳେ ବର୍ଷା ନିଜର କାମକୁ ବାହାରକୁ ଯାଇଥିଲେ ଏବଂ ଆସିଲା ବେଳେ ସେତେବେଳେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ତାକୁ ଅପେକ୍ଷା କରିବାକୁ ପଡ଼ିଥିଲା ଅନୁଭବଙ୍କ ଘରେ ଏବଂ ତାପରେ ଯାଇକି ତାଲା ଖୋଲିଥିଲା। ତାକୁ ନେଇକି ମଧ୍ୟ ସେ ମଧ୍ୟ 2 ଦିନ ତଳେ ମଧ୍ୟ ପୁରୀଘାଟ ଥାନାରେ ଏଫଆଇଆର୍ ଦେଇଥିଲେ। ଏବଂ ଗତକାଲି ରାତିରେ ବର୍ଷା ଆସିଥିଲେ ପୁରୀଘାଟ ଥାନା ଏବଂ ପୁରୀଘାଟ ଥାନା ତାଙ୍କ ପରିବାର ସହିତ ଆସି ସବିଶେଷ ଭାବରେ ପୁଣି ଆଉ ଗୋଟିଏ ସେ ଏତଲାକୁ ଆଉ ଥରେ ବ୍ୟାଖ୍ୟା କରିକି ଦେଇଥିଲେ। ଏବଂ ପୁରୀଘାଟ ଥାନା ମଧ୍ୟ ଗୋଟିଏ ମାମଲା ରୁଜୁ କରିଛି ଅନୁଭବଙ୍କ ବିରୁଦ୍ଧରେ। ଏବଂ ଯେଉଁ ବର୍ଷା ରହିଛନ୍ତି, ବର୍ଷା ଦୁଇଟି ମାମଲା କଲା ପରେ ଅନୁଭବ ମଧ୍ୟ ସମାନ ଭାବରେ ତାଙ୍କ ପରିବାରକୁ ହଇରାଣ କରାଯାଉଛି ଏବଂ ଗୋଟିଏ ଅଡ଼ିଓ ଭାଇରାଲ ଅଡ଼ିଓର ମଧ୍ୟ ସତ୍ୟାସତ୍ୟ ଯାଞ୍ଚ କରିବାକୁ ଯାହା ଆପଣ କହୁଥିଲେ, ଡିଜିକି ମଧ୍ୟ ପତ୍ର ଲେଖିଛନ୍ତି, ଏହାର ସତ୍ୟାସତ୍ୟତା ଯାଞ୍ଚ କରାଯାଉ। ଏବଂ ବର୍ଷା ଏବଂ ବର୍ଷା ଅନୁଭବଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ବର୍ଷା ତାଙ୍କ ପରିବାର ସହିତ ମିଶି ଅନୁଭବଙ୍କ ବିରୋଧରେ ଚକ୍ରାନ୍ତ କରୁଛନ୍ତି, ତାକୁ ଅଭିଯୋଗ କରି ଗୋଟିଏ ଅଡ଼ିଓ ଯାହା ବୁଲୁଥିଲା, ସେ ଅଡ଼ିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଅନୁଭବ ଦେଇଛନ୍ତି, ଡିଜିକି ପତ୍ର ଲେଖିଛନ୍ତି। ଏଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ପୁରୀଘାଟ ଥାନାରେ ଯେହେତୁ ମାମଲା ରୁଜୁ ହେଇଛି ଏବଂ ମାମଲା ରୁଜୁ ହେଲା ପରେ ପୋଲିସ ମଧ୍ୟ ଗତକାଲି ଯାହା ସୂଚନା ରହିଛି ମଧ୍ୟ ଅନୁଭବଙ୍କ ଘରକୁ ଯାଇଥିଲା, ଅନୁଭବ ସହିତ ମଧ୍ୟ ଆଲୋଚନା କରିଥିଲା ଏବଂ ବର୍ଷାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା। ଆପଣ ଜାଣିଛନ୍ତି, ବର୍ଷା ଯେତେବେଳେ ଅଭିଯୋଗ ହେଲା ପରେ ବର୍ଷା ତାଙ୍କର ସୁରକ୍ଷା ଯେତେବେଳେ ମାଗିଥିଲେ, ସେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମହିଳା କନେଷ୍ଟବଳ ଜଣେ ତାଙ୍କ ପାଖରେ ଦିଆଯାଉଛି ଏବଂ ସେ ମଧ୍ୟ ଅନୁଭବଙ୍କ ଘରେ ରହୁଛନ୍ତି। ଏଇ ଯେଉଁ ମାମଲା ହେଇଛି, ରିସେଣ୍ଟ ମାମଲା ଯେଉଁ ହେଇଛି 2 ଦିନ ତଳେ, ସେ ମାମଲା ହେଉଛି ବର୍ଷା ଯେତେବେଳେ ବାହାରକୁ ଯାଇଥିଲେ ତାଙ୍କର ନିଜ କାମ ପାଇଁ, ପାଖାପାଖି ରାତି 10ଟା ବେଳେ ଅନୁଭବଙ୍କ ଘରକୁ ଫେରିଥିଲେ ଏବଂ ଫେରିଲା ବେଳେ ଘର ତାଲା ପଡ଼ିଥିଲା। ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ସେ ଅପେକ୍ଷା କରିଥିଲେ ଏବଂ ତାଙ୍କ ସହିତ ଯିଏ ଥିଲେ ମହିଳା କନେଷ୍ଟବଳ, ସିଏ ମଧ୍ୟ ଅପେକ୍ଷା କରିଥିଲେ ଏବଂ ତାପରେ ଘଣ୍ଟାଏ ପରେ ଯେତେବେଳେ ତାଲା ଖୋଲିଥିଲେ, ତାକୁ ନେଇକି ବର୍ଷା ଅଭିଯୋଗ କରିଛନ୍ତି ପୁରୀଘାଟ ଥାନାରେ। ଏବଂ ଅନୁଭବ ଏବଂ ବର୍ଷାଙ୍କର ଯେଉଁ ଲଢ଼େଇ, ଇଏ ଅଡ଼ିଓ ଭିଡ଼ିଓ ଭାଇରାଲ ଭିତରେ ପୁଣି ରହିଯାଇଛି ଏବଂ ପାଲଟା ଆକ୍ରମଣ ଅଭିଯୋଗ ପ୍ରତ୍ୟାରୋପଣ ମଧ୍ୟ ରହିଛି। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ଧୀରେ ଧୀରେ ବିବାଦ ଘନେଇବାରେ ଲାଗିଛି ଏବଂ ଗୋଟିଏ ପଟେ ଆପଣ ଜାଣିଛନ୍ତି ବର୍ଷା ଏବଂ ଅନୁଭବଙ୍କର ଯେଉଁ କଳି ରହିଛି ମଧ୍ୟ ମାମଲା ମଧ୍ୟ କୋର୍ଟରେ ରହିଛି ଏବଂ କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ତାର ତାରିଖ ମଧ୍ୟ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି ଏବଂ ପରସ୍ପର ପ୍ରତ୍ୟାରୋପ ତାଙ୍କର ଲାଗି ରହିଛି। ଏବଂ ଏହାକୁ ନେଇ ପୁରୀଘାଟ ଥାନାରେ ଯେଉଁ ଅଭିଯୋଗ ହେଇଛି, ପୁରୀଘାଟ ଥାନା ପୋଲିସ ମଧ୍ୟ ତାର ତଦନ୍ତ କରୁଛି। ଅନ୍ୟପକ୍ଷରେ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀଘାଟ ଥାନା ମଧ୍ୟ ଅନୁଭବଙ୍କ ଘରକୁ ଯାଇକି ଅନୁଭବଙ୍କ ସହିତ ଏବଂ ବର୍ଷାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଧୀରେ ଧୀରେ ଯେଉଁ କଳି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନୁଭବଙ୍କ ପାଇଁ ବିଶେଷ ଭାବରେ ଅଡ଼ୁଆ ମଧ୍ୟ ବଢ଼ିଛି ଏବଂ ଯେଉଁଭଳି ଭାବରେ ବର୍ଷା
ଓକେ ପ୍ରଭାତ, ପୁରା ଘଟଣା ପରେ ଯେତେବେଳେ ଏଭଳି ବିବାଦ ଆସୁଛି ଏବଂ ମାମଲା ରୁଜୁ ହୋଇ ତଦନ୍ତ ମଧ୍ୟ ଚାଲିଛି, ପୁରୀଘାଟ ଥାନା ପକ୍ଷରୁ ପୋଲିସ ମଧ୍ୟ ଅନୁଭବଙ୍କ ଘରକୁ ଯାଇଥିଲେ, ତଦନ୍ତରେ ତାଙ୍କୁ କିଛି ପଚରାଉଚରା କରିଥିବା ସୂଚନା ମିଳୁଛି। ଏ ବାବଦରେ ପୋଲିସ ଆଉ କିଛି କହୁଛି କି? ଆଗକୁ ତଦନ୍ତ କ'ଣ ହେବ ଏବଂ ଯେଉଁ ଅଭିଯୋଗ ବର୍ଷା କରିଛନ୍ତି ସେ ଆଧାରରେ ଆଗକୁ ତଦନ୍ତର ଦିଗ ପୋଲିସ କ'ଣ କରିବ, ପୋଲିସର କାର୍ଯ୍ୟାନୁଷ୍ଠାନ କି କ'ଣ, ଏ ଦିଗରେ ପୋଲିସ ଆଗକୁ ବଢ଼ିବ?
ଦେଖନ୍ତୁ, ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏତିକି ସୂଚନା ଦିଆଯାଇଛି ଯେ ବର୍ଷା ଅନୁଭବଙ୍କ ବିରୋଧରେ ଯେଉଁ ଏତଲା ଦେଇଛନ୍ତି, ସେଇ ଏତଲାକୁ ଆଧାର କରିକି ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଏହାପରେ ତଦନ୍ତ ଜାରି ରଖିଛି।
ଓକେ
ଅନ୍ୟପକ୍ଷରେ ମୁଁ ଯାହା କହୁଥିଲି, ଡିସିପି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପୁରୀଘାଟ ଥାନାକୁ, ଅନୁଭବକୁ ଘରକୁ ଯାଇକି ବର୍ଷାଙ୍କ ସହିତ ଏବଂ ଅନୁଭବ ସହିତ ପୁରୀଘାଟ ଥାନା ପୋଲିସ ମଧ୍ୟ ଆଲୋଚନା କରିଛି। ଏବଂ ଏଇ ଯେଉଁ ଆଲୋଚନା ଏବଂ ଏଇ ମାମଲା ଭିତରେ ଗୋଟେ ପ୍ରକାର ପୁରୀଘାଟ ଥାନା ପୋଲିସ ପାଇଁ ଆଉ ଟିକେ ଅଧିକା କାମ ବଢ଼ିଯାଇଛି, କାରଣ ଦୁଇ ଦୁଇଟି ମାମଲା ଯେତେବେଳେ ବର୍ଷା ଅନୁଭବଙ୍କ ବିରୋଧରେ କରିଛନ୍ତି।
ଓକେ ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମକୁ ପୁରା ଘଟଣା ଉପରେ ଅଧିକ ସୂଚନା ଦେଉଥିଲେ। ବର୍ଷା ଏବଂ ଅନୁଭବଙ୍କର ବିବାଦ ବର୍ତ୍ତମାନ ଧୀରେ ଧୀରେ ଘନେଇବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଉଭୟ ପକ୍ଷରୁ କରାଯାଉଛି ଏବଂ ଏ ଦିଗକୁ ନେଇକି ପୁରୀଘାଟ ଥାନା ମଧ୍ୟ ଯାହା ଅଭିଯୋଗ ବର୍ଷାଙ୍କର ରହିଛି ସେ ନେଇ ଅଧିକ ତଦନ୍ତ କରୁଛି। ଆସିବା ପରବର୍ତ୍ତୀ ଖବରକୁ।